ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ମୁଁ ଆସିଯାଇଛି ନାଗଭଣ ସ୍ପଟ୍। ତ ଚାଲନ୍ତୁ ଯିବା ସେଇ ନାଗଭଣ ସ୍ପଟ୍ରେ, ଦେଖିବା କେମିତି ସ୍ପଟ୍ ହେଉଛି। ତ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସ୍ପଟ୍ ଦେଖିପାରିବେ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଏବେ ଏଇଠି ଆମେ ଭିତରକୁ ଯାଉଛୁ, ସ୍ପଟ୍ ପଡ଼ିଆ ଭିତରକୁ। ଏଇଟା ବହୁତ ବଡ଼ ସ୍ପଟ୍, ତ ଚାରିଆଡ଼େ ଲୋକ ଭର୍ତ୍ତି ହେଲେଣି। ଏବେ ଆମେ ଯାଉଛୁ ଭିତରକୁ।
ପ୍ରଥମ ଖେଳ ହେଉଛି ବାଳିକା ଭଉଣୀମାନଙ୍କର ସ୍କିପିଂ ଖେଳ। ବାଳିକା ଭଉଣୀମାନଙ୍କର ସ୍କିପିଂ ଖେଳ। ଏଥିରେ ଯୋଉ ବାଳିକା ଭଉଣୀମାନେ ସ୍କିପିଂ ଖେଳିବା ପାଇଁ
ଏଠି ସବୁ ଗୁପଚୁପ ଆସିଯାଇଛି, ଖାଲି ଚାରିଆଡ଼େ ଗୁପଚୁପ ବିକ୍ରି ହେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଛୁଆମାନଙ୍କର ଖେଳ ଆସିଯାଇଛି। ଦେଖନ୍ତୁ, ପିଲାମାନଙ୍କର ସ୍କିପିଂ ଖେଳ, ବାଳିକା ଭାଇମାନଙ୍କର ସ୍କିପିଂ ଖେଳ ଷ୍ଟାର୍ଟ ହେଲାଣି। ସେପଟେ ସ୍କିପିଂ ଖେଳ।
କିଏ ଡିସ୍କ୍ୱାଲିଫାଇ ହେଲା, ସିଏ ବାହାରକୁ ଚାଲିବ।
ଦେଖନ୍ତୁ, ଆମେ ଏଇ ପଡ଼ିଆ ଭିତରକୁ ପଶି ଆସିଲାଣି। ଏପଟେ ବହୁତ ଲୋକ ଆସି ସାରିଲେଣି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ସେପଟେ ସ୍କିପିଂ ଖେଳ ଷ୍ଟାର୍ଟ ହେଲାଣି।
ସେପଟେ କୁକୁଡ଼ାପାଡ଼ା ମଧ୍ୟ ବହୁତ ଧୁମଧାମରେ ଚାଲିଛି। ପ୍ରତ୍ୟେକ ବର୍ଷ।
ତ ଦେଖନ୍ତୁ, ଭିଡ଼ ହେବାରେ ଲାଗିଲାଣି। ତ ଚାରିଆଡ଼େ ଭିଡ଼ ହେଇଗଲାଣି ସ୍ପଟ୍ ପଡ଼ିଆ। ଗୋଟେ ଦୋକାନ ବଜାର ବି ଭରି ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଉଁଜି, ମଙ୍ଗଳସୂତ୍ର, କାନଫୁଲ ସବୁ ଦୋକାନ ଭିଡ଼ ହେଇଗଲାଣି।
ହ୍ୟାଲୋ, ଖେଳ ହେଉଛି।
ଏଇ ଲାଇନରେ ସବୁ ଗୁପଚୁପ ଦୋକାନ ଦେଖ କେତେ ବସିଛି, ଚାରିଆଡ଼େ ଭର୍ତ୍ତି। ଏଠି ଛୁଆମାନଙ୍କର ଖେଳନା ସବୁ ଆସିଛି।
ଶିଶୁ ବାଳକଙ୍କ
20 ଟଙ୍କାରେ ସବୁ ଚୁଡ଼ି ଆସିଯାଇଛି ଦେଖନ୍ତୁ।
ଶିଶୁ ବାଳକଙ୍କ।
ଏବେ ଧୀରେ ଧୀରେ ଭିଡ଼ ହେଇ ଆସିଲାଣି ସ୍ପଟ୍ ପଡ଼ିଆ। ଭାଣିମଣିଙ୍କର 200 ମିଟର ଦୌଡ଼ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବାଳିକା ଭାଇମାନେ ଦୌଡ଼ିବାକୁ ଆରମ୍ଭ କଲେଣି। ବାଳିକା ଭାଇ ଭଉଣୀମାନଙ୍କର ଅଙ୍କ କଷା ହେଉଛି ସେଇ ଭିତରେ। ତ ବାଳିକା ଭାଇମାନେ ଅଙ୍କ କଷାରେ ବସିଲାଣି, ଅଙ୍କ କଷା ଚାଲିଛି ବର୍ତ୍ତମାନ। ଏପଟେ ଚାରିଆଡ଼େ ଲୋକ ଖାଲି ଭିଡ଼, ବହୁତ ଭିଡ଼ ହେଇଗଲାଣି।
ଧନ୍ୟବାଦ।
ଛୋଟ ବାଳିକା ମାନେ ବାଳକ ଭାଇମାନଙ୍କର, ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼। ତ ଦେଖନ୍ତୁ, ସେମାନେ ଲାଇନରେ ଛିଡ଼ା ହେଇଗଲେଣି 200 ମିଟର ଦୌଡ଼ିବେ। ବାଳିକା ଭାଇମାନଙ୍କର ବେଲୁନ ଫଟା ଆରମ୍ଭ ହେବ। ତ ଏବେ ଶିଶୁ ବାଳିକା ମାନେ ଦୌଡ଼ିବେ। ବେଲୁନ 20ଟା ମାତ୍ର ଥିଲା, ସେ 20ଟା ବେଲୁନକୁ ଧରି ପକେଇଲେ 20 ଜଣ ଶିଶୁ ବାଳିକା। ଏବେ ବେଲୁନ ଫଟା ଆରମ୍ଭ ହେବ ଭିତରେ। ମାନଙ୍କର କେତେ ସୁନ୍ଦର ଦୋଳିରେ ଝୁଲୁଛନ୍ତି। ଦୋଳି ଆସିଛି।
ଯେଉଁମାନେ ସ୍ଥାନ ସଂରକ୍ଷଣ କରିପାରିବେ।
କେତେ ଟଙ୍କା ବୁଟ ଡାଳ? କିଣି ଯାଉଛନ୍ତି ଆମର ଭାଇ।
ହେଇଯାଇଛି କୁଣ୍ଡୁ ପାଣିଟା। କୁଣ୍ଡୁ ପାଣି ସ୍ପଟ ଖାଇଛି ଆଉ।
ପଞ୍ଚମ ରାଉଣ୍ଡ କମ୍ପ୍ଲିଟ।
ଏଇଠି ଆମେ ଚନା କିଣୁଛୁ, ବଢ଼ିଆ ସୁନ୍ଦର ସୁନ୍ଦର ଚନା ଏଇଠି କିଣିକି ନେଇଯିବା ଖାଇବା ପାଇଁ।
ହେଇଗଲା, ହେଲା କନ ଭାଇ ବହୁତ ଖାଇ ବାବୁ।
ଏଇଟା ବହୁତ ବଡ଼ ସ୍ପଟ, ବହୁତ ଭିଡ଼ ହେଇଗଲାଣି। ଏବେ ସନ୍ଧ୍ୟା ହେଇଗଲା, ବହୁତ ଭିଡ଼ ଲାଗିଲାଣି। ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ। ମ୍ୟାଜିକ୍ ଚେୟାର, ତ ମ୍ୟାଜିକ୍ ଚେୟାରରେ ସମସ୍ତେ ପଥର ନେଇ ନେଇ ନିଜ ଜାଗାରେ ଛିଡ଼ା ହେଇଛନ୍ତି। ଏବେ ମ୍ୟାଜିକ୍ ଚେୟାର ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, ମହିଳାମାନେ ସମସ୍ତେ ଯାଇକି, ମହିଳାମାନେ ଯେ ଯାହା ଜାଗାରେ ଛିଡ଼ା ହେଇଗଲେଣି। ମହିଳାମାନଙ୍କର ମ୍ୟାଜିକ୍ ଚେୟାର।